ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 14 ତାରିଖ, ଶୁକ୍ରବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ରାଜ୍ୟରେ କ୍ଷମତାକୁ ଆସିବା ପରେ 5T ଓ ମୋ ସରକାର ବନ୍ଦ କରିଛନ୍ତି ଭାଜପା ସରକାର। ସୂଚନା ଅନୁସାରେ ରାଜ୍ୟରୁ ହଟିଲା 5T। ନୂଆ ସରକାର ଆସିବା ପରେ ରାଜ୍ୟରୁ 5T ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରୁ ବୋର୍ଡ଼ ହଟାଇବାକୁ କୁହାଯାଇଛି। ସୂଚନାଯୋଗ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ 5T ବ୍ୟବସ୍ଥା ଲାଗୁ ହୋଇଥିଲା। ନବୀନ ପଟ୍ଟନାୟକ ପଞ୍ଚମ ପାଳିରେ ଏହି ବ୍ୟବସ୍ଥା ଲାଗୁ କରିଥିଲେ। 5T team work, transparency, technology, times ଓ ଟ୍ରାନ୍ସଫର୍ମେସନ୍ ଆଧାରରେ ରାଜ୍ୟର ବିକାଶ ହୋଇପାରିବ ବୋଲି ନବୀନ ସରକାର ଚିନ୍ତା କରିଥିଲେ। 5T ମାଧ୍ୟମରେ ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ କରିଥିଲେ। ସେପରି ମୋ ସରକାର ଅଧୀନରେ ମଧ୍ୟ ବିକାଶମୂଳକ କାର୍ଯ୍ୟ କରିଥିଲେ। ତେବେ 5Tରେ ଅବ୍ୟବସ୍ଥା ନେଇ ବିରୋଧୀ ଠିକାଦାର ଅନେକ ସମୟରେ ଅଭିଯୋଗ ମଧ୍ୟ ଆଣିଥିଲେ। 2019 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଓ ମୋ ସରକାର ଅଭିଯାନ ଆରମ୍ଭ କରିଥିଲେ। ଏହାର ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବି କେ ପାଣ୍ଡିଆନ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଏମାନଙ୍କୁ ମିଳିବ 50,000 ଟଙ୍କା, ଜାଣନ୍ତୁ ଆବେଦନ ପ୍ରକ୍ରିୟା। ସୂଚନା ଅନୁସାରେ ଦୀର୍ଘ 25 ବର୍ଷ ପରେ ବଦଳିଲା ଓଡ଼ିଶା ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ କ୍ୟାବିନେଟରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାରୋଟି ବଡ଼ ପ୍ରସ୍ତାବ ଉପରେ ମୋହର ମାରିଛି ବିଜେପି ସରକାରର ପ୍ରଥମ କ୍ୟାବିନେଟ୍। ତା ଭିତରେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି। ତାହା ହେଉଛି ଆଗାମୀ 100 ଦିନ ଭିତରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ତେବେ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା କ'ଣ, ଏଥିରୁ କେମିତି ଲାଭ ଉଠାଇ ପାରିବେ। ତେବେ ନିର୍ବାଚନ ପୂର୍ବରୁ ବିଜେପି ତାର ନିର୍ବାଚନୀ ଇସ୍ତହାରରେ ଘୋଷଣା କରିଥିଲା ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଶେଷରେ ତାହା ହିଁ ହେବାକୁ ଯାଉଛି। ଆଗାମୀ 100 ଦିନ ଭିତରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ରାସ୍ତାରେ ସିରିଜ୍ ଦୁର୍ଘଟଣା, ଏକାଧିକ କାରରୁ ପଛରୁ ପିଟିଲା ଟ୍ରକ୍। ସୂଚନା ଅନୁସାରେ ରାଜଧାନୀରେ ସିରିଜ୍ ଦୁର୍ଘଟଣା, ଏକାଧିକ କାରକୁ ଧକ୍କା ଦେଲା ଟ୍ରକ୍। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଳାଶୁଣୀରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ପଳାଶୁଣୀ ଛକରେ ରାସ୍ତାରୋକ କରିଛନ୍ତି। ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ସେହିପରି ଗତ କିଛି ଦିନ ତଳେ ଯାଜପୁର ସଡ଼କ ଦୁର୍ଘଟଣା ରାଜ୍ୟବାସୀଙ୍କୁ ଥରାଇ ଦେଇଥିଲା। ଯାଜପୁର ବଡ଼ଚଣା ଥାନା କଡ଼େଇ ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେବା ଫଳରେ ବସ୍ର କଣ୍ଡକ୍ଟର ଓ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ବସ୍ରେ ଥିବା 13 ଯାତ୍ରୀ ଆହତ ହୋଇଥିଲେ। ଅନ୍ୟପଟେ ଗୁରୁତରମାନଙ୍କୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ, କିଏ ହେବ ବାଚସ୍ପତି ବଢ଼ିଲା ଚର୍ଚ୍ଚା। ସୂଚନା ଅନୁସାରେ ଶେଷ ହୋଇଯାଇସାରିଛି ଲୋକସଭା ନିର୍ବାଚନ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି ନରେନ୍ଦ୍ର ମୋଦି ଏବଂ ତାଙ୍କ ମନ୍ତ୍ରିମଣ୍ଡଳ। ତେଣୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗାମୀ ଲୋକସଭାର ବାଚସ୍ପତି କିଏ ହେବ? ଆଉ ଏହାରି ଭିତରେ ଆସନ୍ତା ଜୁନ୍ 26 ତାରିଖରେ ବାଚସ୍ପତି ନିର୍ବାଚନ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ମିଳିଥିବା ସୂଚନା ମୁତାବକ ଜୁନ୍ 26 ତାରିଖରେ ଲୋକସଭାରେ ବାଚସ୍ପତି ପଦ ପାଇଁ ଭୋଟ ପଡ଼ିବ, ଯେଉଁଥିରେ ସାଂସଦମାନେ ବାଚସ୍ପତି ପଦ ପାଇଁ ଭୋଟ ଦେବେ। ତେବେ ଏହା ପୂର୍ବରୁ କାମଚଳା ବାଚସ୍ପତି ପ୍ରଥମେ ସାଂସଦମାନଙ୍କ ଶପଥ ପାଠ କରାଇବେ। ଏହାପରେ ବାଚସ୍ପତି ପଦ ପାଇଁ ଭୋଟିଂ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକସଭାର ବାଚସ୍ପତି କିଏ ହେବ ତାକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାରକାରୀକୁ ଝଟକା, ବନ୍ଦ ହୋଇଯିବ ସିମ୍ କାର୍ଡ଼। ସୂଚନା ଅନୁସାରେ ସତରେ ବନ୍ଦ ହୋଇଯିବ କି ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼? ଲକ୍ଷ ଲକ୍ଷ ଗ୍ରାହକ ଚିନ୍ତାରେ। ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ଖବର, ବନ୍ଦ ହୋଇଯିବ ଆପଣଙ୍କର ସିମ୍। କ୍ରମାଗତ ଭାବରେ ସିମ୍ ବ୍ୟବହାରକାରୀମାନଙ୍କୁ ସିମ୍ ବନ୍ଦ ହେବା ନେଇ ମେସେଜ୍ ଆସୁଛି, ଯେଉଁଥିପାଇଁ ଲୋକମାନେ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। କେବଳ ଏତିକି ନୁହେଁ, ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନାମ ମଧ୍ୟ ତାରି ମଧ୍ୟ ମେସେଜରେ ଆସୁଛି। ଲୋକଙ୍କୁ ମେସେଜରେ କୁହାଯାଉଛି ଯେ ତାରି ଖୁବ୍ ଶୀଘ୍ର ସେମାନଙ୍କର ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼କୁ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ବଡ଼ ଖବର। ଏହି ଦିନ ଚାଷୀଙ୍କ ଖାତାକୁ ଯିବ 17ତମ କିସ୍ତି, ଡେଟ୍ କନଫର୍ମ। ସୂଚନା ଅନୁସାରେ ସମଗ୍ର ଦେଶରେ କୃଷକମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 17ତମ କିସ୍ତି ପାଇଁ ସେମାନଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି। କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିବା ମାତ୍ରେ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ଅନୁମୋଦନ ପାଇଁ ସେ ପ୍ରଥମେ ଦସ୍ତଖତ କରିଥିଲେ। ଯଦିଓ ଏହାର ତାରିଖ ପ୍ରକାଶ କରାଯାଇ ନାହିଁ, ଗୁରୁବାର ଏହା ଜାଣିବାକୁ ମିଳିଛି ଯେ ଏହି ପରିମାଣ 18 ଜୁନ୍ 2024ରେ ଚାଷୀ ଆକାଉଣ୍ଟରେ ଜମା ହେବ। ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 18ରେ ବାରାଣସୀରେ ରହିବେ ଏବଂ ଏଠାରୁ ସେ କୃଷକମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ଉପହାର ଦେବେ।
ପରବର୍ତ୍ତୀ ଖବର, ଇସ୍ତାହାରରେ ପ୍ରତିଶ୍ରୁତି, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, ବଢ଼ିବ ଏମ୍ସିପିଏସ୍, ଚାଷୀମାନଙ୍କର ଖୁସି। ସୂଚନା ଅନୁସାରେ ନୂଆ ସରକାର ଚାଷୀଙ୍କୁ ଦେଲା ବଡ଼ ଆଶା। ନିର୍ବାଚନ ବେଳେ ଧାନର ସହାୟକ ମୂଲ୍ୟକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବାକୁ ଯାଇ ପାଦେ ଆଗକୁ ବଢ଼ିଛନ୍ତି। ବିଜେପି କହିଥିଲା କ୍ଷମତାକୁ ଆସିଲେ ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏବେ ନୂଆ ସରକାର 100 ଦିନରେ ଏହାକୁ ପୂରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଧାନ କୁଇଣ୍ଟାଲ ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଚାଷୀଙ୍କ ମନରେ ଦେଖାଦେଇଛି ନୂଆ ଆଶା। ନୂଆ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଖୁସି ପ୍ରକାଶ କରିଛନ୍ତି ଚାଷୀ। ଶପଥ ନେବା କ୍ଷଣି ଆକ୍ସନ ମୋଡ଼କୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଫିକା ପଡ଼ିବ ରଜ, ପ୍ରବଳ ଖରା ସହ ଗୁଳୁଗୁଳିରେ ସିଝିବ ଓଡ଼ିଶା। ସୂଚନା ଅନୁସାରେ ଓଡ଼ିଶା ଛୁଇଁ ସାରିଲାଣି ମୌସୁମୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଗରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁଛି। ପ୍ରତିକୂଳ ପାଗ ଥିବାରୁ ଆଗକୁ ବଢ଼ିପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ମୌସୁମୀ ବାୟୁକୁ ନେଇ ବଡ଼ ଅପଡେଟ୍ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଖୁବ୍ ଶୀଘ୍ର ରାଜ୍ୟରେ ଆଗକୁ ବଢ଼ିବ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ିବ ମୌସୁମୀ ବାୟୁ। ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହା ହେଲେ ରଜରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଫିକା ପଡ଼ିପାରେ ରଜ, କାରଣ ରଜରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଖରା ରହିବ, ଗୁଳୁଗୁଳି ମଧ୍ୟ ଲାଗି ରହିବ। ବର୍ତ୍ତମାନ ମାଲକାନଗିରି, କୋରାପୁଟରେ ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଗାମୀ 48 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 48 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ହେବ, ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ହିଟ୍ ୱେଭ୍। ଆଜି ଓ ଆସନ୍ତାକାଲି ହିଟ୍ ୱେଭ୍ ରହି କିନ୍ତୁ ଆଗାମୀ 5 ଦିନ ଯାଏଁ ଉପକୂଳରେ ପ୍ରବଳ ଗୁଳୁଗୁଳି ଲାଗି ରହିବ। ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।